ବାହାରିଲେ ଭଦ୍ରକ। ମୁଣ୍ଡରେ କାହିଁକି ଏତେ କାହିଁକି ଘୋଷାରି ପକେଇଛ କି?
କଣ ଏଇ ଆଗ ଚୁଟି ଗୁଡ଼ା ସବୁ ଉଡ଼ିବ।
ତମେ ବସ୍ ଭିତରେ ବସିବ, ତମର ଉଡ଼ୁଛି କେଉଁଠି? ଏସି ବସ୍ରେ ବସିବ।
ସେଟା ଧରିକି ବସିବ।
ବୋଉ ତାଙ୍କର ପଳେଇଲେ, ପୁଣି ଯାଇ ମାସେ ପରେ ଆସିବେ। ମଙ୍ଗଳା ଓଷା ପାଇଁ ଯାଉଛନ୍ତି। ଇଏ କ'ଣ ଜେଜିମା, ଇଏ କ'ଣ ନାତୁଣୀ ଦୁଇ ଜଣ ବସିଗଲେଣି, ବୋଉ ବସିବେ କେଉଁଠି? ବୋଉ ଏଇ ଜାଗା ହେଉଛି ନା?
ହଁ।
ବୋଉ ବସିଛ ତ?
ହଁ, ବସିଛି।
ନା, ସେ ଭଲିକି ବସିছে କହିନା, ମୁଁ କହିଲି ନା କ'ଣ ଠିଆ ହେଇଯିବା ପାଇଁ। ମହା ମାଡ଼ୁଇ। ମାଡ଼େଇ ମାଡ଼େଇ।
ହେଲା।
ହଁ।
ବସ ତ।
ହଁ, ବାଏ ବାଏ। ବୋଉ ତାଙ୍କର ଚାଲିଲେ। ଛୁଆଟି କ'ଣ କରୁଛ କି? ଗଛ କେତେ ବଢ଼ିଲା, କ'ଣ ହେଲା ଦେଖୁଛନ୍ତି ଯାଇକି। ଦେଖ, ଏଇ ଏ ଗଛ ମରିଯିବ, ଚଢ଼ିଯିବ ସେ ଗଛ ଉପରେ, କାହିଁକି ଏଠି ଯାଇଛୁ? ସେ ଗଛଟାକୁ ଖାଇ ଦେଇଛି ନା ଗେଣ୍ଡା? ଯୋଉ ବାହାର କରି ଖୋପାଡ଼ି ଦେଇଥିନି, ସେ ଆଉ ଆସିନି। ଗେଣ୍ଡା ଗୁଡ଼ାକ ଏଠି ଖାଲି ସାଉଁ ସାଉଁ ହେଉଛନ୍ତି, ଗଛକୁ ସବୁ ଖାଇ ଦେଉଛନ୍ତି, ନାଣ୍ଡିଆ କରିଦେଉଛନ୍ତି।
କିଏ ଚଷମା ନେଇଯାଅ।
ମାନେ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଡେରିର ବ୍ଲଗ୍ ଆରମ୍ଭ କଲି, ସକାଳୁ ସକାଳୁ କରିପାରିଲିନି କାମ ବ୍ୟସ୍ତରେ। ବର୍ତ୍ତମାନ ଆମେ ସବୁ ଖାଉଛୁ, ବାପ ଛୁଆ। ବହୁତ ତାଙ୍କର ପଳେଇଲେ ଗାଁକୁ ମଙ୍ଗଳା ଓଷା ପାଇଁ।
ମନ ଦୁଃଖ ଟିକେ ହଉଛି।
ମନ ଦୁଃଖ ହେଉଛି ତୋର ପୁପୁ? ଟିକେ ଟିକେ ହେଉଛି ନା କ'ଣ? ନାଇଁ, କିଛି କହୁନୁ।
ଖାଇବାରେ ବ୍ୟସ୍ତ।
ସବୁ ଖାଇବାରେ ବ୍ୟସ୍ତ। ହଁ।